Friends, welcome back to the channel. ଆଶା କରୁଛୁ ଆପଣ ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଆମେ ଦୁଇ ଜଣ ଆଜି ପୁରା ବହୁତ ହି ଏକ୍ସାଇଟେଡ୍, ଆଉ ଆମ ଏକ୍ସାଇଟମେଣ୍ଟର ରିଜନ୍ ହେଲା ଆମେ ଆଜି ଗୋଟେ ଷ୍ଟେକେସନରେ ଯାଉ। ମାନେ ଭିଡ଼ିଓକୁ ଆଗକୁ ଦେଖି ଦେଖି ଚାଲନ୍ତୁ, ଆପଣମାନେ ଜାଣିପାରିବେ ଯେ ଆମେ କୁଆଡ଼େ ଯାଉଛୁ, କେଉଁଠି ଆଜିର ଆମର ଷ୍ଟେ। ସୋ ଷ୍ଟେର ରିଜନ୍ ବି କହିବି ଏଇ ଭିଡ଼ିଓ। ଏନିୱେଜ୍, ଚାଲନ୍ତୁ ବର୍ତ୍ତମାନ ଆମେ ଆଗକୁ ଯିବା। So let's go. So finally ଆମ ଜର୍ଣ୍ଣି ଷ୍ଟାର୍ଟ ହେଲା। ହିପ୍ ହିପ୍! ପୁରା ଭ୍ୟାକେସନ୍ ପାଇଁ ନୂଆ ନୂଆ ପୁରା କିଣା ହେଇଯାଇଛି ଚଷମା। ଆহ, କି ବଢ଼ିଆ ଲାଗୁଛି ଚଷମାଟା! କହିବେ ତ ଏଇଟା ଭଲ ଲାଗୁଛି ନାଇଁ, ମୋତେ ତ ଭାରି ବଢ଼ିଆ ଲାଗୁଛି। ଇସ୍। काले काले मुखड़े पे पिंक पिंक चश्मा, ଟିଙ୍ଗ ଟିଡି ଡିଙ୍ଗ ଟିଡି ଟିଙ୍ଗ ଟିଡି ଟିଙ୍ଗ। ସୋ ଆକ୍ଚୁଆଲି ଆମେ ଆଜି ଗୋଟେ ସ୍ପେଶାଲ କହିପାରିବ, ଗୋଟେ ସ୍ପେଶାଲ ଓକେଜନ୍ ଆମ ଲାଇଫ୍ର, because 8 ବର୍ଷ ହେଲାଣି ଆମେ ଦୁଇ ଜଣ ଦୁଇ ଜଣଙ୍କୁ ସହୁଛୁ। ମାନେ ସହୁଛୁ କହିବା ମାନେ ଆମର marriage anniversary, actually eighth marriage anniversary। ତ ତାକୁ ଟିକେ ସ୍ପେଶାଲ ବନେଇବା ପାଇଁ ଆଜି ହେଲା 30th। ତ 30thରେ ଆମେ ଯାଉଛୁ ପୁରୀ କୋଣାର୍କ ମଝିରେ ମାରାଇନ୍ ଡ୍ରାଇଭ୍ରେ ଯେଉଁ ଲୋଟସ୍ ରିସୋର୍ଟ ଅଛି, ଲୋଟସ୍ ରିସୋର୍ଟକୁ ଆମେ ଯାଉଛୁ। ଆଜି ନାଇଟ୍ ଷ୍ଟେ ସେଇଠି କରିବୁ। କାଲି ହେଲା ଆକ୍ଚୁଆଲି ଆମର ଆନିଭର୍ସରୀ, ମେ 31st। ସେଇଠି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମର ଆକ୍ଚୁଆଲି ଆନିଭର୍ସରୀଟା ମନେଇବୁ, ସେଇଟା ଆମର ମାନେ ଇଚ୍ଛା। ଚାଲନ୍ତୁ, ଆମ ସହିତ ବି ଆପଣ ଜର୍ଣ୍ଣିକୁ ଏନ୍ଜୟ କରନ୍ତୁ। ସୋ ରାସ୍ତାରେ ଦେଖି ଚାଲିବା କ'ଣ କ'ଣ, ଯୋଉଠି ଯାହା ଭଲ ଭଲ ଜିନିଷ ଆସୁ ମୁଁ ଦେଖେଇବି ନିହାତି। କିନ୍ତୁ ଆଜିର ମେନ୍ ଫୋକସ୍ ରହିବ ଆମର ଡେଫିନେଟଲି ଲୋଟସ୍ ରିସୋର୍ଟ। ସୋ ବର୍ତ୍ତମାନ ଆମେ ପିପିଲି ଛକରେ ଯୋଉଟା ପହଞ୍ଚିଲୁ, ତ ଏବେ ଆମେ ଏଇପଟେ ଚାଲିଲୁ କୋଣାର୍କ ଆଡ଼େ, ପୁରୀ ରାସ୍ତା ଛାଡ଼ିକି। ଦେଖିବା ଏଇଠୁ ବର୍ତ୍ତମାନ ଟାଇମ୍ ହେଇଛି ଠିକ୍ 11:04, କେତେ ସମୟରେ ଆମକୁ ଲାଗୁଛି ଆକ୍ଚୁଆଲି କୋଣାର୍କରେ ପହଞ୍ଚିବାକୁ ଦେଖିବା। ଏଇଠୁ ପାଖାପାଖି 41 କିଲୋମିଟର୍ସ ଯାହା ଦେଖାଉଛି। ତ ଏକ୍ସପେକ୍ଟେଡ୍ ଭାବୁଛୁ 40-45 ମିନିଟ୍ ଲାଗିବା କଥା, ବଟ୍ ଯେହେତୁ ଗାଁ ଗାଁ ଭିତର ଦେଇକି ଯିବାକୁ ପଡ଼ିବ, ମେ ବି ଆଉ ଟିକେ ଏକ୍ସଟ୍ରା ଟାଇମ୍ ଲାଗିପାରେ। ଦେଖାଯାଉ କେତେବେଳେ। ନିମାପଡ଼ାରେ ପହଞ୍ଚିଲୁ ଏବେ। ଆମେ କୋଉଠି ପହଞ୍ଚିଲେ ମାମା? ଏଇଟା କୋଉ ଜାଗା? ନିମାପଡ଼ା।
ନିମାପଡ଼ା।
ନିମାପଡ଼ାରେ କ'ଣ ମିଳେ?
ଛେନା ଝିଲ୍ଲି।
ଛେନା ଝିଲି। ସୁନ୍ଦର ରୋଡ, ପୁରା ବ୍ୟୁଟିଫୁଲ ରୋଡ। କୋଣାର୍କ ଆଉ 2 କିଲୋମିଟର, କାକଟପୁର 22 କିଲୋମିଟର। ଆମେ କାକଟପୁର ଯାଇନେ ନାଇଁ, କେବେ ଯିବା ଗୋଟେ କାକଟପୁର। ସନ୍ ଟେମ୍ପଲ, କୋଣାର୍କ ମନ୍ଦିର ଏଇପଟେ, ଆଉ ଏପଟେ ଚନ୍ଦ୍ରଭାଗା ବିଚ୍ ବି। ସୋ କୋଣାର୍କ ମନ୍ଦିରର ଯୋଉ ପାର୍କିଂ, ସୋ ପାର୍କିଂ ପାଖାପାଖିରେ ବାବାରେ, ମାନେ ଡର ଲାଗୁଛି ଦେଖିଲା ବେଳକୁ ମତେ ଖରାକୁ ବାହାରେ, ବଟ୍ ଷ୍ଟିଲ୍ ଲୋକ ବାହାରୁ କୁଆଡ଼ୁ କୁଆଡ଼ୁ ଆସୁଛନ୍ତି। ଏଇଟାକୁ କୁହାଯାଏ କାଚ କେନ୍ଦୁ, ନୁହେଁ ବାବା? କି ସୁନ୍ଦର ରୋଡ ଭାଇ, ଅଲଗା ପ୍ରକାର। ଫାଇନାଲି ଚନ୍ଦ୍ରଭାଗା ବିଚ୍ ପାଖକୁ ଆମେ ପଳେଇ ଆସିଲେ। ବିଚ୍ ସତ ସମୁଦ୍ର ଟିଙ୍କୁ ଦେଖ, ଦେଖିଲ ସି। ସୋ ଫାଇନାଲି ଆମେ ଆସି ପହଞ୍ଚିଗଲେ ଆମ ଡେଷ୍ଟିନେସନକୁ, ଏଇ ଯୋଉ ଲୋଟସ୍ ରିସର୍ଟ। ୟେସ୍, ଆସିଗଲା।
କେତେ କୁନି କୁନି ଗାଈ ଘୋଡ଼ା ଦେଖୁଛ ମାମା କଦଳୀରେ।
ଏଇଠି ହିଁ ତାର ପାର୍କିଂ। ମାନେ ଆମକୁ ଏମିତି ନାହିଁ ଯେ ରିସୋର୍ଟ ଭିତରକୁ ପୁରା ଆଲାଉଡ୍ ପାର୍କିଂ, ଏଇଠି ବହୁତ ଦୂରରେ ପାଖାପାଖି ଚାଲିକି ଯିବାକୁ ପଡ଼ିବ ଆମକୁ 200-300 ମିଟର। ତ ଏଇଠି ଫାଇନାଲି ଆମେ ଆସି ପହଞ୍ଚିଗଲେ ଆମ ଡେଷ୍ଟିନେସନରେ। ତ ଏଇଠି ପାର୍କିଂ ଏରିଆ, ପଛପଟେ ବ୍ୟୁଟିଫୁଲ୍ କୁଶଭଦ୍ରା ନଦୀ। ପାର୍କିଂରେ ଗାଡ଼ି ରଖିଲୁ, ଏମିତି ଗୋଟେ ଅଟୋ ଆସିଛି ଆମକୁ ନେବା ପାଇଁ। ତ ପାର୍କିଂରେ ଗାଡ଼ି ରଖି ବର୍ତ୍ତମାନ ଜିନିଷପତ୍ର ରଖିଦେଇଛୁ, ଚାଲନ୍ତୁ ଯିବା ଆଗକୁ। ଏଣ୍ଟ୍ରାନ୍ସ ଏଇଟା ତାଙ୍କର ରିସର୍ଟର ଏଣ୍ଟ୍ରାନ୍ସ। ସୋ ଏଇଟା ସେମାନଙ୍କ ରିସେପସନ୍, ଆଉ ଏଇଠି ପୁରା ଜଙ୍ଗଲ, ବହୁତ ବଢ଼ିଆ। କ'ଣ ଲେଖା ହେଇଛି ଦେଖନ୍ତୁ, "Your nature is your future." Sundar welcome drink. ଶଙ୍ଖ ଆଉ welcome drink ସହିତ welcome କରାଗଲା ଏଇ ରିସେପସନ୍ କାଉଣ୍ଟରରେ। ବର୍ତ୍ତମାନ ଆମକୁ ମିଳିଯାଇଛି କଟେଜ୍ ନମ୍ବର 108, 108। ତ ଆମେ ରିସେପସନ୍ରୁ ସବୁ ଯାହା ଫର୍ମାଲିଟି ଅଛି ସେଟା ଫିଲ୍ କରିକି ଯାଉଛେ ଚାଲି ଚାଲିକି। ଗୋଟେ ଅଲଗା ଲାଗୁଛି ଏମିତି ଗାଁରେ, ଆମ ଗାଁ ଆକ୍ଚୁଆଲି। ସୋ ଫାଇନାଲି ଆମେ ଆସିକି ଆମ କଟେଜରେ ପହଞ୍ଚିଗଲେ, କଟେଜ ନମ୍ବର 108। ସୋ ଭିତରକୁ ଯିବା। କିଛି ଏଇଭଳି ଆମ୍ବିଏନ୍ସ ଅଛି, ପୁରା ଫୁଲ୍ ଉଡେନ୍ର। ଫାଇନାଲି ଆମେ ରୁମ୍କୁ ଏଣ୍ଟର କରିବା, ଦେଖିବା ରୁମ୍ରେ କ'ଣ କ'ଣ ସବୁ ଫାସିଲିଟିସ୍ ଅଛି। ସୋ ଏଇଟା ହେଲା ରୁମ୍, ବହୁତ ହି ବ୍ୟୁଟିଫୁଲ୍, ମାନେ ପୁରା ଅଲଗା ପ୍ରକାର ଲାଗୁଛି। ପୁରା ଉଡେନ୍ ସାଉଣ୍ଡ ଶୁଣିପାରୁଛନ୍ତି, ପୁରା ଉଡେନ୍ ଉଡ୍ରେ ତିଆରି ହେଇଛି। ସୋ ସେପଟେ ଗୋଟେ ୱିଣ୍ଡୋ ଅଛି, ଏପଟେ ଗୋଟେ ବିରାଟ ବଡ଼ ୱିଣ୍ଡୋ ଅଛି, ପୁରା ଗାର୍ଡେନ୍ ଭ୍ୟୁ। ସେପଟେ ଆଉ ଗୋଟେ କଟେଜ୍, ଆଉ ଏଠି ବ୍ଲାଇଣ୍ଡ ଲାଗିଛି। ଏଇଟା ହେଲା ଡୋର୍। ଏଇ ଡୋର୍ ପାଖାପାଖି ଗୋଟେ ଏଇ ଟାଇପ୍ର ଗୋଟେ କ୍ୟୁଟ୍ ମାନେ ହ୍ୟାଙ୍ଗର ଦେଇଛି, କିଛି ଦେଇଛନ୍ତି ହ୍ୟାଙ୍ଗ କରିବା ପାଇଁ। ଏଠି ଲାଇଟ୍ ରହିଲା।
କଣ କରିବି?
ପକେଇଦବ, ଛାଡ଼ିଦବ ଧୀରେ ସେ, ଓକେ। ତାପରେ ଏଇଟା ଗୋଟେ କ୍ୱିନ୍ ସାଇଜ୍ର ବେଡ୍, ଡିସେଣ୍ଟ ସାଇଜ୍ର ବେଡ୍। ସେପଟେ ବି ଗୋଟେ ୱିଣ୍ଡୋ ଅଛି, ପ୍ଲସ୍ ଦୁଇ ପଟେ ବ୍ୟୁଟିଫୁଲ୍ ଏଠି ଟେବଲ୍, ସାଇଡ୍ ଲ୍ୟାମ୍ପ ଦିଆହେଇଛି।
ଚାଲ।
ଆଉ ଏପଟେ ଟେବଲ୍, ଏଇଠି ଟେବଲ୍ରେ ଇଲେକ୍ଟ୍ରିକ୍ କେଟଲ୍ ବି ଅଛି। ପ୍ଲସ୍ ମାନେ ଏଠି ଟିଭି ଗୋଟେ ଅଛି, ମିରର ଗୋଟେ ଦେଇଛନ୍ତି, ହାଫ୍ ସାଇଜ୍ର କପ୍, ଯାହା ସାଚେଟ୍ ସୁଗାର, ଟି ଆର ସବୁ ସାଚେଟ୍ ଅଛି। ଆଉ ସେଠି ଲକର୍ ବି ଦିଆହେଇଛି, ଗଡରେଜର ଗୋଟେ ଲକର୍ ବି ଦିଆହେଇଛି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ।
ତା ଭିତରେ କଣ ଅଛି?
ଟଏଲେଟ୍କୁ ଦେଖିବା ବର୍ତ୍ତମାନ। ରୁମ୍ ତ ବଢ଼ିଆ, ମାନେ ଆକ୍ଚୁଆଲି ବାହାରେ ଏତେ ଗରମ ହେଉଛି, ବଟ୍ ଯେହେତୁ କାଠରେ ତିଆରି ହେଇଛି ନା, ଏତେଟା ମାନେ ଭିତରେ ଟେମ୍ପରେଚର, ମାନେ ଇଭେନ୍ ଏସି ବନ୍ଦ କରିଦେଲେ ବି ଏତେ ଟେମ୍ପରେଚର ଲାଗୁନି। ସୋ ଏବେ ଦେଖିଦେବା ଟଏଲେଟ୍କୁ। ସୋ ଏଇଠି ଦେଖିବା। ସୋ ଡିସେଣ୍ଟ ସାଇଜ୍ର ଟଏଲେଟ୍ ଅଛି, ବହୁତ ବଡ଼ ନାହିଁ କି ବହୁତ ଛୋଟ ବି ନାହିଁ। ମାନେ ମୋତେ ଲାଗୁଛି କଟେଜ୍ର ହାଫ୍ ସାଇଜ୍ ବୋଧେ ହିଁ ଅଛି ଟଏଲେଟ୍ଟା, ମାନେ ଏତିକି ଲାଗୁଛି, କଟେଜ୍ ହିସାବରେ ବହୁତ ବଡ଼। ସୋ ଏଇଠି କମୋଡ଼ଟା ପରିଷ୍କାର, ପୁରା କ୍ଲିନ୍ ଅଛି। ବେସିନ୍ ଏଇଠି, ଏଇଠି ମିରର ଦିଆହେଇଛି, ଯାହା ଯାହା ସବୁ ଟଏଲେଟ୍ରିସ୍ ଦରକାର, ସୋପ୍, ଅଏଲ୍ ସବୁ ଏଇଠି ଅଛି, ସାମ୍ପୁ ଫାମ୍ପୁ, ବଡି ଲୋସନ୍। ଏଇଠି ଏଇ ପଛରେ ମାନେ ଗାଡ଼ିରେ ବି କେତେ ସୁନ୍ଦର ଲାଇଟ୍ଟେ ଲାଗିଛି। ସୋ ଟିଙ୍କୁ ଏମିତି ହେଉଛି ସତେ ଯେମିତି ସୁଇମିଂ ପୁଲରୁ ପାଣି ପଳେଇବ। ମାନେ ଆସିଲାଠୁ ଗୋଟେ 15 ମିନିଟ୍ ହେଲାଣି, ମୁଁ ଜଲ୍ଦି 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 ଚାଲ ଆମେ ଯିବା, ଭୋକ ଲାଗୁ, ଶୋଷ ଲାଗୁ, ଯାହା ଲାଗୁ, ସେ ସୁଇମିଂ ପୁଲ୍ ଲାଗେ ବୁଡ଼ିବ ଯାଇକି ସାଉଣ୍ଡ କରୁଛି। ସୋ ଏନିୱେଜ୍ ତାକୁ ରେଡ଼ି କରିଦେଇଛି। ତା ପାଇଁ ଆକ୍ଚୁଆଲି ଗୋଟେ ସୁଇମିଂ କଷ୍ଟ୍ୟୁମ୍, ଯେଉଁଟାକି ପ୍ରାୟତଃ ଆମେ ମାନେ ୱାଟର ପାର୍କ ଯେତେବେଳେ ଯାଉ ସେତେବେଳେ ୟୁଜ୍ କରାଯାଏ, ତ ସେଇଟା ଅଲରେଡ଼ି ମୁଁ ଆଣିଦେଇଛି। ଆସିଲ, ଦେଖୁନ କ'ଣ ହେଉଛି, ଦେଖନ୍ତୁ ଟିକେ। ତ ସେମିତି ଜମ୍ପ ମାରୁଛି। ତାକୁ ଯେପର୍ଯ୍ୟନ୍ତ ସୁଇମିଂ ପୁଲରେ ଯାଇକିନା ବୁଡ଼ା ନ ହେଇଛି, ସେ ସେମିତି ହବ, ମୁଣ୍ଡ ଖରାପ କରିଦେବ। ତ ଚାଲୁন ଯିବା ସୁଇମିଂ ପୁଲକୁ। ବର୍ତ୍ତମାନ ଟାଇମ୍ ହେଇଛି ଗୋଟେ, ଟାଇମ୍ ହେଇଛି ଗୋଟେ। ତା ବାବା ଆଉ ସିଏ ବୁଡ଼ିବେ ଏବେ ସୁଇମିଂ ପୁଲରେ, ମୁଁ ବସିକି ଫଟୋଗ୍ରାଫି ଓ ଭିଡ଼ିଓଗ୍ରାଫି କରିବି। ତ let's Are you excited? କେତେ excited! Oh my God! Tinku, what is this? Tinku, କ'ଣ ଏଇଟା? ରେଡି। ସୋ ଚାଲନ୍ତୁ ଯିବା। ଟିଙ୍କୁ ଆଉ ତା ବାବା ଏବେ ପୁଲରେ ଡୁବକି ମାରିବେ ଟିକେ। ସେ ତ ମ୍ୟାଡ଼ାମ୍ ତ ପୁରା ରେଡ଼ି ହେଇକି ଆସିଛନ୍ତି, ଆକ୍ଚୁଆଲି 100% ରେଡ଼ି। ମୋତେ ଲାଗୁଛି ପୁଲ୍ ରୁଲ୍ସ 8ଟା ଏମ୍ରୁ 7ଟା PM। ତ ଏଗୁଡ଼ା ସବୁ ଯାକ ତାର ରୁଲ୍ସ।
ମାମା, ବଞ୍ଚାଅ, ବଞ୍ଚାଅ! ଆରେ
କି ସୁନ୍ଦର ପବନ! ମାନେ ବହୁତ ଗରମ ଟେମ୍ପରେଚର ତ ଭୁବନେଶ୍ୱର ଆମେ ଆସିଲା ବେଳକୁ ମୋତେ ଲାଗୁଛି 40-42 ଡିଗ୍ରୀ ଥିଲା। ଏଠି ବି ଟେମ୍ପରେଚର ସେମିତି କିଛି କମ୍ ନାହିଁ, କିନ୍ତୁ ଏ ଯେଉଁ ପବନ ହେଉଛି, ସମୁଦ୍ରର ପବନ, ଖୋଲା ପବନ, ମାନେ ସେଇଟା ଗୋଟେ ଅଲଗା ପ୍ରକାର ଲାଗୁଛି। ସୋ ଟିଙ୍କୁ ଆଉ ତା ବାବା ତ ତାଙ୍କର ସୁଇମିଂ ପୁଲରେ ମଜା କରୁଛନ୍ତି, ମୁଁ ଏଠି ସାଇଟ୍ ସିନ୍ କରୁଛି ଆଉ କ'ଣ। ସୋ ଫ୍ରେଣ୍ଡସ୍, ଏଇଠି ଭ୍ୟୁ ଏନ୍ଜୟ କରୁ କରୁ ଗୋଟେ ବଢ଼ିଆ ସଟ୍ ନିଆ ହେଇଛି। ତ ଆସନ୍ତୁ ଆମେ ସମସ୍ତେ ଏନ୍ଜୟ କରିବା ଗୋଟେ ଡ୍ରୋନ୍ ସଟ୍। ଓହୋ ହୋ ହୋ, ବାପ ଝିଅ ପୁରା ଏନ୍ଜୟ କରୁଛନ୍ତି। ଆଉ କ'ଣ ହଉଛି ତୋର ମାମା? ପାଣି ତ ଆଣ୍ଠୁଏ ବି ନାହିଁ। ଏଇ ଲୋକ ଭାବୁଛନ୍ତି ଯେ ମୁଁ ତାଙ୍କ ଫଟୋ ଉଠଉଛି ବୋଲି। ସୋ ବାପ ଝିଅ ତ ତାଙ୍କର ବୁଡ଼ିବାରେ ବ୍ୟସ୍ତ, ମୁଁ ଟିକେ ଏଠି ସନ୍ ବାଥ୍ ନେଇଯାଏ। ଗରମ ତ ପ୍ରବଳ, ନାଇଁ, ଗରମ ଏତେ ହଉନି ଆକ୍ଚୁଆଲି, ସତ କଥା କି ଗରମ ହଉନି, କାହିଁକିନା ଯେତିକି ଗରମ ହେଉଛି ପବନଟା ହେଇକି ସେଠି ଗରମଟା ପଳାଉଛି ସବୁ, ତ ଟେମ୍ପରେଚର ଏତେ ନାହିଁ। ଝିଅ ତାଙ୍କର କ'ଣ କରୁଛନ୍ତି? ଓରେ ବାବା! ଆଉ ଆମ କଟେଜଟା 108 ଏଇଠି। Let's show ପୁଲରୁ ଆସିକି ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଆଉ ଥରେ ଗାଧେଇ ଦେଲୁ ଆମେ। ଗାଧେଇ ଦେଇକି ବର୍ତ୍ତମାନ ଯିବା, ବହୁତ ଜୋରେ ଭୋକ କଲାଣି, ଖାଇବାକୁ ଯିବା। ସୋ ଦେଖିବା କ'ଣ କ'ଣ ଅଛି ଡାଇନିଂ ଏରିଆରେ, କ'ଣ କେମିତି ଆରେଞ୍ଜମେଣ୍ଟ ହେଇଛି, ଯିବା। ଏଇଠି ଲୋଟସ୍ ଇକୋ ରିସର୍ଟ। ଟିଙ୍କୁ ମ୍ୟାଡ଼ାମ୍ ବସିକି ସବୁ ଟଚ୍ କରିକି ପଢ଼ୁଛନ୍ତି କ'ଣ ଲେଖା ହେଇଛି କ'ଣ ନାହିଁ। ଯେଉଁ ପବନ ହେଉଛି ବାପରେ! ପଛପଟେ କୁଶଭଦ୍ରା ନଦୀ, କୁଶଭଦ୍ରା ନଦୀ, ଦୂରରେ ସମୁଦ୍ର ବଙ୍ଗୋପସାଗର। ଏଇଠି ହିଁ ସେ ଯେଉଁ ଦେଖାହେଉଛି, ସେଇଠି ହିଁ ସେମାନଙ୍କ ସଙ୍ଗମ ହେଇଛି, ଯେଉଁଠିକୁ ଆମେ ଇଭିନିଂରେ ଯିବା ଆଜି। ସୋ ପବନ ମାନେ ଦେଖିକି ଜାଣିପାରୁଛନ୍ତି କେଉଁ ରେଟ୍ର ପବନ ହେଉଛି, ଅଲଗା ପ୍ରକାର ଲାଗୁଛି ପୁରା। ସୋ ଏଇଟା ଅଛି ୱାଟର ଫ୍ରଣ୍ଟ ଗ୍ରିଲ୍ କ୍ୟାଫେ। ମାନେ ଏଇଠି ଆଉ ଗୋଟେ ଦୁଇଟା ଟାଇପ୍ର ଅଛି ଡାଇନିଂ ଏରିଆ। ଗୋଟେ ଏଇଠି ଓପନ୍ରେ, ମାନେ ଏପଟେ ପୁରା ସମୁଦ୍ର କୂଳରୁ ପବନ ଆସୁଛି, ତା ସହିତ ବସିକି ଏଇଠି ଖିଆ ହେବ। ଆଉ ଗୋଟେ ଭିତରେ ଅଛି, ଯଦି ଏସି ଭିତରେ ଖାଇବାକୁ ଚାହୁଁଛନ୍ତି ତାହେଲେ ବି ଖାଇପାରିବେ। ଗୋଟେ ସୁନ୍ଦର ଏକ୍ସପିରିଏନ୍ସ ପୁରା। ନା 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 ନା, ତାପରେ କେମିତି ବସିବୁ? ସେଟା କ'ଣ ଘୋଡ଼ା ନା ହାତୀ?
ସୋ ଟିକେ ଆଗକୁ ଗଲେ ଏଇ ଯେଉଁ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଦେଖାଯାଉଛି, ଏଇଟା ହେଲା ତାଙ୍କର ଲାଇଭ୍ କିଚେନ୍ କାଉଣ୍ଟର, ଯେଉଁଟାକି ଆଉଟ୍ ସାଇଡ଼୍ରେ ଅଛି। ଏଇଠି ସାଇଡ଼୍ରେ ବସିକି ଖାଇବା ପାଇଁ ତ ସବୁ ଡିଫରେଣ୍ଟ ଟାଇପ୍ର ତନ୍ଦୁର। ତାପରେ ମାଛ ଦେଖୁଛନ୍ତି, ଖଇଙ୍ଗା ମାଛ, ଯେଉଁଟା ବର୍ତ୍ତମାନ ଆମେ ଅର୍ଡ଼ର କରିବା। ସୋ ବିରାଟ ବଡ଼ ଖଇଙ୍ଗା ମାଛ, ଅଲଗା ଅଲଗା ସାଇଜ୍ର ବି ଥାଏ। ସୋ ଏଇଠି ଆମେ ଫାଇନାଲି ଆମର ସିଟ୍ ନେଇଯାଇଛୁ। ସୋ ଚାଲନ୍ତୁ ଆମର ଅର୍ଡ଼ର କରିବା ଆଉ ଏନ୍ଜୟ କରିବା ଆଜିର ଖାଇବାକୁ।
ସୋ ଏଇଠି ସାମ୍ନାରେ ଆସିଗଲା ଲୋଟସ୍ ରିସର୍ଟର ମେନୁ କାର୍ଡ଼, କ'ଣ କ'ଣ ଅଛି ଦେଖିବା। ଆମର ସାଲାଡ଼ ଆସିଗଲା, ଗ୍ରୀନ୍ ସାଲାଡ଼। ବହୁତ ବଢ଼ିଆ। କୂଳରେ ବସିକି, ମାନେ ସମୁଦ୍ର କୂଳରେ ବସିକି ଖାଇବାର ମଜା ଗୋଟେ ଅଲଗା। ସୋ ଫାଇନାଲି ଆସିଗଲା ଆମର ମା ଝିଅଙ୍କ ଫେଭରେଟ୍ ମସାଲା ପାପଡ଼। ହାପି ବର୍ଥଡେ ଭାଇକୁ କହିଦିଅ। ହାପି ବର୍ଥଡେ।
Thank you.
କେତେ ବର୍ଷ ହେଲା?
10.
ଫାଇନାଲି ଆମ ଖାଇବା ଆସିଗଲା। ବର୍ତ୍ତମାନ ଜମ୍ପ କରିବା। ଏ ମାଛଟାକୁ ଦେଖିନା ପୁରା ଲୋଭ ଲାଗୁଛି ନା?
ସୋ ୱେଲ୍, ଆଜିର ଖାଇବା ଆସିଯାଇଛି। ଆସିଛି ଷ୍ଟିମ୍ ରାଇସ୍, ଖଇଙ୍ଗା ମାଛ ବିରାଟ ବଡ଼, ଦୁଇଟା ଅଣ୍ଡା, ମସାଲା ଆଉ ଡାଲ ଫ୍ରାଏ। ସୋ ସିମ୍ପଲ୍ ଏତିକି। ହଁ, ଗୋଟେ ନାନ୍ ବି ଅଛି। ସୋ ଟେଷ୍ଟ କରିବା।
ଧୀରେ ସେ, ଧୀରେ ସେ, ଧୀରେ ଧୀରେ ଧୀରେ। କେମିତି ଟେଷ୍ଟି?
Yummy.
ପୁରା ଫ୍ରେଶ୍ ମାଛ। ସୋ ଫାଇନାଲି ଖାଇବା ଆମର ସରିଲା। ବହୁତ ହି ବଢ଼ିଆ ଟେଷ୍ଟ, ମାନେ ବିଲିଭ୍ କରିପାରିବେନି ଏତେ ଭଲ ଟେଷ୍ଟ। ମାନେ ଖଇଙ୍ଗା ମାଛ ଏତେ ସୁନ୍ଦର, ପୁରା ଫ୍ରେଶ୍। ମାନେ ବେଳେବେଳେ ନଥାଏ ଗନ୍ଧ, ମାନେ ଟିକେ ଟାଣ ଟାଇପ୍ର ଥାଏ, ସେମିତି ଏତେ ବଢ଼ିଆ ଟେଷ୍ଟ ଲାଗିଲା ସବୁ। ଇଭେନ୍ ମାନେ ତ ଏବେ ଆମର ଟାଇମ୍ ହେଲା 3ଟା, ଖାଇବା ପିଇବା ସରିଲା। ଟିକେ ଯାଉଛେ କଟେଜକୁ, ଟିକେ ଅଧଘଣ୍ଟା 40 ମିନିଟ୍ ଟିକେ ବସିବା ସେଠି, ରେଷ୍ଟ କରିବା। ତାପରେ ସେମିତି ତ ରେଷ୍ଟ କରିବାକୁ ବିଲକୁଲ ଇଚ୍ଛା ହେଉନି, ଏତେ ସୁନ୍ଦର ପବନ, ବାସ୍ ଏଇଠି ହିଁ ବୁଲିବାକୁ ଇଚ୍ଛା ହେଉଛି। ବଟ୍ ଷ୍ଟିଲ୍ ଟିକେ ଛୋଟ ଟିଙ୍କୁ ଅଛି ନା, ତ ତାକୁ ଟିକେ ଟାୟାର୍ଡ, ପୁଣି ତାକୁ ଲାଗିଲାଣି, ଇଚ୍ଛା ହେଉଛି ତାର, ସେ ପୁଣି ପୁଲକୁ ଯିବ। ସୋ ଏନିୱେସ୍ ଟିକେ ଏବେ ନାହିଁ ମାମା, ଏବେ ନାହିଁ। ଡ୍ରେସ୍ ସିନା ଅଲଗା ଡ୍ରେସ୍, ଚାଲୁନ ସେଠି ଝୁଲଣିରେ ଖେଳିବ।
ସୋ ୱେଲ୍ ଫ୍ରେଣ୍ଡସ୍, ଏମିତି ତ ଆମର ମାନେ ଏନ୍ଜୟମେଣ୍ଟ ଚାଲିଛି, ମଜା କରିଚାଲିଛୁ ଆମେ। ସୋ ବଟ୍ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବି। ପୁଣି କାଲି ଆର କଣ୍ଟିନ୍ୟୁଏସନ୍ ରହିବ। ସୋ ଯଦି ଆଜିର ଭିଡ଼ିଓ ପସନ୍ଦ ଆସିଛି ଆପଣଙ୍କୁ କୌଣସି ବି କାରଣରୁ, ଦେନ୍ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ନେକ୍ସଟ ଭିଡ଼ିଓ ସବୁ ନିହାତି ଦେଖିବେ। ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye bye, thank you, take care.